ମୋତେ ଛୁଆଦିନୁ ପାଣି ଜାହାଜ ଦେଖିବା ଭାରି ଭଲ ଲାଗେ। ଅଧିକାଂଶ ପିଲା ଅଛନ୍ତି ଛୁଆଦିନେ, ଇଭେନ୍ ଅବଦୁଲ କଲାମ ଯେ ଆମ ରାଷ୍ଟ୍ରପତି ଥିଲେ, ସେ ଛୁଆଦିନ ଗୋଟେ ଏରୋପ୍ଲେନ୍ ଯଦି ଆକାଶରେ ଉଡ଼ିଲା, ଘରୁ ବାହାରିକିରି ଏରୋପ୍ଲେନ୍କୁ ଅନେଇ ରହିବେ ଆକାଶରେ କେମିତି ଉଡ଼ୁଛି। ସେ ଜଣେ ଏରୋ ବୈଜ୍ଞାନିକ ହେଲେ, ଯେଉଁ ଗାଇଡେଡ଼ ମିସାଇଲ୍ସ କରିଛନ୍ତି ବାଲେଶ୍ୱର ଚାନ୍ଦିବାଲିରେ ଏବଂ ପୃଥିବୀର ବିଖ୍ୟାତ ବୈଜ୍ଞାନିକ ହେଲେ, ଆମର ରାଷ୍ଟ୍ରପତି ଥିଲେ। ସେହିପରି ମୋର ଗୋଟେ ଉତ୍ସାହ ଥିଲା ଜାହାଜର, ପାଣି ଜାହାଜରେ କେମିତି। ମୁଁ ଛୁଆଦିନେ ଡଙ୍ଗାରେ ଯେଉଁ ପାଣି ଗୁଡ଼ିକ ଗଡ଼ୁଥିବ ନାଳରେ, ମ୍ୟୁନିସିପାଲିଟି ନାଳରେ ପାଣି ଯାଉଥିବ, ଗୋଟେ କାଗଜର ଡଙ୍ଗା କରି ଛାଡ଼ିଦେବି।
ଆଜି ହେଉଛି ଜାତୀୟ ନୌସେନା ଦିବସ। ଯେଉଁ ଆମର ଦେଶର ତିନୋଟି ମୁଖ୍ୟ ସେନା ରହିଛି, army, navy, air force. So ନୌସେନା ବା ଯେଉଁ ଇଣ୍ଡିଆନ୍ ନେଭି, ତାର ଆଜି ତାର ଦିବସ ହେଉଛି ଡିସେମ୍ବର 4। ସୋ ଆଜିର ଏଇ ପରିପ୍ରେକ୍ଷୀରେ ଆମେ ଆଜି ଆସିକି ପହଞ୍ଚିଛୁ ଜଣେ ଯିଏ 1970 ୱାର୍ରେ ଯୋଗ ଦେଇଥିଲେ ଆଉ ଆଜି ଆମ ସହ ଅଛନ୍ତି। ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଆନାଉନ୍ସର। ସୋ ଆଉ କେହି ନୁହେଁ, ଆମ ଢେଙ୍କାନାଳର ଗର୍ବ ତଥା ଆମ ଦେଶର ଗର୍ବ ଅମୀୟ ଚାନ୍ଦ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆପଣଙ୍କୁ ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ ଆଜି?
ଧନ୍ୟବାଦ।
ଦିବସ, କ'ଣ କହିବେ
ଆଜି ଏକ ଆମ ଭାରତୀୟ ଇତିହାସରେ ନୌସେନା ପାଇଁ ତଥା ସମଗ୍ର ଭାରତର ଦେଶରକ୍ଷା ବିଭାଗ ପାଇଁ ଗୋଟେ ସ୍ମରଣୀୟ ଦିବସ। ଆଜି ଦିବସକୁ ପାଳନ କରାଯାଏ କାହିଁକି ନା 1971 ମସିହାରେ ଏଇ ଡିସେମ୍ବର 3 ତାରିଖରେ, ଫାଷ୍ଟ ୱିକ୍ରୁ 3 ତାରିଖରେ ଆମର ଯୁଦ୍ଧ ଆରମ୍ଭ ହୋଇଥିଲା। 4 ତାରିଖ ଦିନ ଯୁଦ୍ଧ ଜିତି, ସେଇଥିରେ ଆମେ ଜିତିଗଲୁ ଏବଂ ପାକିସ୍ତାନର 93,000 ସୋଲଜର ଜେନେରାଲ ଏ.କେ. ନିଆଜିଙ୍କ ଅଣ୍ଡରରେ ଥିଲେ, ସେମାନେ ଶେଷରେ ସରେଣ୍ଡର କରିଦେଲେ। ମାତ୍ର 10 ଦିନ ଭିତରେ ଆମେ ଏଇ ୱାର୍ ଜିତିଲୁ, ଯାହାଫଳରେ କି ଏକ ସ୍ମରଣୀୟ। ଏ ବର୍ଷ ସରକାର, ଭାରତ ସରକାର, ଓଡ଼ିଶା ସରକାର ସବୁ ଯେତେ ଦେଶ ରକ୍ଷା ପାଇଁ ଲଢ଼ିଛନ୍ତି, ଖାଲି ନେଭି ନୁହେଁ, ସମସ୍ତଙ୍କୁ ସମ୍ମାନ କରିଛନ୍ତି। ଏ ବର୍ଷ ଏକ ସ୍ୱର୍ଣ୍ଣିମ ଦିବସ ଭାବେ ଏଇ 50 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଆଉ ମୁଁ ନେଭିରେ ଥିବାରୁ ମୁଁ ବିଶେଷ ଭାବେ ନିଜକୁ ଗର୍ବିତ କରୁଛି। ମୁଁ ଦେଶ ପାଇଁ ଲଢ଼ିଛି। ମୁଁ ଯେତେବେଳେ ଲଢ଼େଇରେ ଥିଲି, ଯେତେବେଳେ କେତେ ଭୟଙ୍କର ଅବସ୍ଥା, ନ ଖାଇ ନ ପିଇକି ଦିନ ରାତି ସମୁଦ୍ର, ଗଭୀର ସମୁଦ୍ର ଭିତରେ, କୁଆଡ଼େ ଆମେରିକା, କୁଆଡ଼େ ଲଣ୍ଡନ, କୁଆଡ଼େ ପାରାଦୀପ, କୁଆଡ଼େ କିଛି ଜଣାପଡ଼େନି। ଯୁଆଡ଼େ ଦେଖିବ ପାଣି ଯେମିତି ଆକାଶକୁ ଲାଗିଛି। ତା ଭିତରେ ଆମେ ଯୁଦ୍ଧର ସବୁ ଅସ୍ତ୍ରଶସ୍ତ୍ର ନେଇକି କେତେ ଗୁଡ଼ିଏ ଜାହାଜ ଆମେ ଆଟାକ୍ ଆରମ୍ଭ କରିଥାଉ।
କେମିତି ଲାଗେ ଯେତେବେଳେ ଆପଣ ପାଣି ଭିତରେ ଥାଆନ୍ତି, ଘରକୁ ଛାଡ଼ିକି ରହିଥାନ୍ତି, ତାପରେ ଯୁଦ୍ଧ ଚାଲିଥାଏ, ବଞ୍ଚିବେ ମରିବେ ଏମିତି କିଛି ନଥାଏ, ଚାରିଆଡ଼େ ଖାଲି ସମୁଦ୍ର। ତ ସମୁଦ୍ରକୁ ନିଜର ମା ଭଳିଆ ଆପଣ ଲାଗୁଥିବ ଯେ ସମୁଦ୍ର ଆପଣଙ୍କ ପରିବାର। ତ କେମିତି ଲାଗେ ସେ ମୁହୂର୍ତ୍ତ, କେମିତି ବିଶେଷ?
ସେ ମୁହୂର୍ତ୍ତ ସେଟାକୁ ନିଜେ ନ ଲଢ଼ିଲେ କି ସେ ପରିସ୍ଥିତି ନ ଆସିଲେ ଜାଣିପାରିବେନି। ସେ ମୁହୂର୍ତ୍ତ ଅତି ଭୟଙ୍କର ମୁହୂର୍ତ୍ତ ଏବଂ ସେଇ ସହିତ ସେ ଭୟଙ୍କରଟାକୁ ଚାପିକି ତୁମେ ସାହସିକ ସହିତ ଦେଶ ପାଇଁ ଲଢ଼ିବ। ଯାହାଫଳରେ ଆଜି ଯେଉଁ ସମଗ୍ର ଭାରତବାସୀ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଏଇ defence force, army, navy, air force ଚାରିପଟେ ଜଗୁଛନ୍ତି। ଏୟାରଫୋର୍ସ ଅଛନ୍ତି ଆକାଶରେ ଆକ୍ରମଣ ପାଇଁ, ଆକାଶରେ କିଏ ପଶି ଆସିବ ତାହା ଦେଖିବେ। ନେଭି ହେଉଛନ୍ତି ପାଣି ଭିତରେ ଜଳବାୟୁରେ ସମଗ୍ର ଭାରତର ଜଳ କୋଷ୍ଟଟାକୁ, ପାଣିର ଯେତେ ବର୍ଡ଼ର ଅଛି ସମଗ୍ର ଭାରତକୁ ଘେରି ରହିଛି, ଆରବିଆନ୍ ସି ଏବଂ ବେ ଅଫ୍ ବେଙ୍ଗଲ, ସମସ୍ତଙ୍କୁ ସେ କୋଷ୍ଟାଲ ସହିତ ଆମର ଆର୍ମିର ଆର୍ମି ଏବଂ ପଦାତିକ ବାହିନୀ, ତା ସହିତ ବର୍ଡ଼ର ସିକ୍ୟୁରିଟି ଫୋର୍ସ ମଧ୍ୟ ସ୍ଥଳଭାଗରେ ପ୍ରୋଟେକ୍ଟ କରୁଛନ୍ତି, ଯାହାଫଳରେ
ପ୍ରଥମେ ଯୁଦ୍ଧ ବା ଯେଉଁ ଚେଷ୍ଟା କଲେ ଯେ ମୁଁ ଡିଫେନ୍ସରେ ଯିବି, ଦେଶ ପାଇଁ ଲଢ଼ିବି, ସୋ କାହିଁକି ଏୟାରଫୋର୍ସ ଆଉ ଆର୍ମିକୁ ନ ଚୁଜ୍ କରିକି ନେଭିକୁ ଚୁଜ୍ କରିଥିଲେ?
ମୁଁ ନେଭିକି ଚୁଜ୍ କରିଥିଲି, ମୋତେ ଛୁଆଦିନୁ ପାଣି ଜାହାଜ ଦେଖିବା ଭାରି ଭଲ ଲାଗେ। ଅଧିକାଂଶ ପିଲା ଅଛନ୍ତି ଛୁଆଦିନେ, ଇଭେନ୍ ଅବଦୁଲ କଲାମ ଯେ ଆମ ରାଷ୍ଟ୍ରପତି ଥିଲେ, ସେ ଛୁଆଦିନ ଗୋଟେ ଏରୋପ୍ଲେନ୍ ଯଦି ଆକାଶରେ ଉଡ଼ିଲା, ଘରୁ ବାହାରିକିରି ଏରୋପ୍ଲେନ୍କୁ ଅନେଇ ରହିବେ ଆକାଶରେ କେମିତି ଉଡ଼ୁଛି। ସେ ଜଣେ ଏରୋ ବୈଜ୍ଞାନିକ ହେଲେ, ଯେଉଁ ଗାଇଡେଡ଼ ମିସାଇଲ୍ସ କରିଛନ୍ତି ବାଲେଶ୍ୱର ଚାନ୍ଦିବାଲିରେ ଏବଂ ପୃଥିବୀର ବିଖ୍ୟାତ ବୈଜ୍ଞାନିକ ହେଲେ, ଆମର ରାଷ୍ଟ୍ରପତି ଥିଲେ। ସେହିପରି ମୋର ଗୋଟେ ଉତ୍ସାହ ଥିଲା ଜାହାଜର, ପାଣି ଜାହାଜରେ କେମିତି। ମୁଁ ଛୁଆଦିନେ ଡଙ୍ଗାରେ ଯେଉଁ ପାଣି ଗୁଡ଼ିକ ଗଡ଼ୁଥିବ ନାଳରେ, ମ୍ୟୁନିସିପାଲିଟି ନାଳରେ ପାଣି ଯାଉଥିବ, ଗୋଟେ କାଗଜର ଡଙ୍ଗା କରି ଛାଡ଼ିଦେବି। ମୋର ଜାହାଜ ପ୍ରତି ଗୋଟେ ଦୁର୍ବଳତା ଥିଲା। ତେଣୁ ସଫଳ ହେଲା, ଯୁଦ୍ଧ ବି ଲଢ଼ିଲି, ସଫଳ ହେଲା। ଯିଏ ଯୁଦ୍ଧରେ ଜିତିକି ଜିଅନ୍ତା ଫେରି ଆସିଲି, ଗର୍ବ ଲାଗିଲା। ଆଉ 50 ବର୍ଷ ପରେ ମୁଁ ଧନ୍ୟବାଦ ଦେବି ଭାରତ ସରକାର, ଓଡ଼ିଶା ସରକାରଙ୍କୁ, ଆମକୁ ସମ୍ମାନିତ କଲେ। ମୁଁ ଏକା ନୁହେଁ, ଆମ ନେଭିର ବହୁତ ଲୋକ ଅଛନ୍ତି ଓଡ଼ିଶାରେ। ଓଡ଼ିଶାରେ ଏ ବର୍ଷ ଆମେ ସମ୍ମାନିତ ହେଇଛୁ। ଆର୍ମି, ଏୟାରଫୋର୍ସ ଲୋକ ମଧ୍ୟ ସମ୍ମାନିତ ହେଇଛନ୍ତି ରାଜ୍ୟପାଳଙ୍କ ଦ୍ୱାରା। ସେଥିପାଇଁ ନିଜକୁ
କେମିତି ଲାଗୁଛି କି ଏତେ ଆପଣ ଯୁଦ୍ଧ 50 ବର୍ଷ ପୁରିଗଲାଣି, ଆପଣଙ୍କୁ ମଧ୍ୟ 70 ଉର୍ଦ୍ଧ୍ୱ ବୟସ ହେଲାଣି, କେମିତି ଲାଗୁଛି? ସେ ଯେତେବେଳେ ଜଏନ୍ କରିଥିଲେ କ'ଣ ସ୍ପିରିଟ୍ ଥିଲା ଆଉ ଆଜି କେମିତି ଲାଗୁଛି? ଆଜି ଯଦି ଆପଣଙ୍କୁ ପୁଣି ଡକା ହେବ ଯେ ଆପଣ ଆସନ୍ତୁ, ନେଭି ପାଇଁ କିଛି ସମୟ ଦେବେ, କ'ଣ କରିବେ?
ଏକରେ ତ ସେମାନେ ଫିଟନେସ୍ ଦେଖନ୍ତି, ଲଢ଼େଇ ପାଇଁ ଫିଟନେସ୍ ଦେଖନ୍ତି। ଯଦି ଯେତେ ଘମାଘୋଟ ଯୁଦ୍ଧ ଲାଗିଯିବ, ପ୍ରବଳ ଯୁଦ୍ଧ ଲାଗିଯିବ, ଆମର ସୈନ୍ୟବାହିନୀ ଶେଷ ଆଡ଼ ଅବସ୍ଥାକୁ ଆସିଛି, ଯେଉଁମାନେ ସେବାନିବୃତ୍ତଙ୍କୁ ଡକାଯିବ। ସେଇ ଡକା ସମୟରେ ମୁଁ ଆଖପାଖର ଯେଉଁ ଆମର କୋଷ୍ଟାଲ ଭାରତର ଯେଉଁ ସରି ଯୁଦ୍ଧ କ୍ଷେତ୍ରକୁ ଏଇ ଯେଉଁ ସମୁଦ୍ର ଭିତରେ ଲଢ଼ିବାର ନ କରିକି ମୁଁ ଯେଉଁ କୋଷ୍ଟାଲ ସବୁ ଆମର ଅଛି, ପାରାଦ୍ୱୀପ, ଗୋପାଳପୁର, ଏସବୁ କୋଷ୍ଟାଲ ବେଲ୍ଟରେ ନିଜକୁ ନିୟୋଜିତ କରିବି। କାରଣ ବୟସର ଗୋଟେ ବୟସ ଶକ୍ତିର ତାରତମ୍ୟ ତ ଗୋଟେ ଥାଏ। ତେଣୁ ଏ ଅବସ୍ଥାରେ ତ ପାଣି ଭିତରେ ଯାଇକି ଲଢ଼ିବାର ନୁହେଁ, କିନ୍ତୁ ଲଢ଼ିବା ପାଇଁ ସଦା ପ୍ରସ୍ତୁତ। ଏବେ ଆମ ଜିଲ୍ଲାପାଳ, ଆମର ପ୍ରିୟ ଜିଲ୍ଲାପାଳ ସେଠୀ ସାର୍ ଆମକୁ ପଠାଇଥିଲେ ସମ୍ମାନ ପାଇଁ। ଢେଙ୍କାନାଳରୁ ଆମେ ଯାଇଥିଲୁ, ଏୟାରଫୋର୍ସ, ନେଭି ସମସ୍ତେ ସଜ୍ଜିତ ହେଇକି ଆମକୁ ସମ୍ମାନ ମିଳିଲା। ଆମେ ତାଙ୍କୁ ସେ ଯେଉଁଦିନ ଇଏ ଟ୍ରଫି ନେଇକି ଆସିଲୁ, ଆମକୁ ଦେଲେ, ସମ୍ମାନିତ କଲେ ରାଜ୍ୟପାଳ, ଯେଉଁଟାକି ଆପଣ ଦେଖିବେ ଯେ ଏଇଠି ରଖାହେଇଛି ଟେବୁଲରେ। ସେଇଟା କଲେକ୍ଟରଙ୍କ ସହିତ ଆମେ ଗ୍ରୁପ୍ ଫଟୋ ନେଲୁ। କଲେକ୍ଟର ସେଇଟା ଆମେ ସମସ୍ତେ, ସାର୍, ଆମେ ସବୁବେଳେ ଆପଣଙ୍କ ସେବାରେ ଆଉ ଲୋକମାନଙ୍କ ସେବାରେ ଅଛୁ। ଢେଙ୍କାନାଳବାସୀ ତଥା ରାଜ୍ୟ ଦେଶବାସୀଙ୍କ ପାଇଁ ଆମେ ସମସ୍ତେ ଯେତେବେଳେ ଆପଣ ଚାହିଁବେ, ଆମେ ଏଇ ବୟସରେ ମଧ୍ୟ ମୁଁ ଥିଲି, ମୋରି ପରିକା ବି 72, 73, ମୋଠୁ ଅଧିକ ବୟସରେ ବି 74, 75 ବୟସରେ ଏୟାରଫୋର୍ସ ଲୋକ ଥିଲେ। ଆମେ ଆର୍ମି, ନେଭି ମିଶିକି ଆମେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ପଠାଇଥିଲେ ରାଜ୍ୟପାଳଙ୍କ ସମ୍ମାନ ପାଇଁ, ଓଡ଼ିଶା ସରକାରଙ୍କ ସମ୍ମାନ ପାଇଁ ଆମେ ନିଜକୁ ନିୟୋଜିତ କରିବୁ ଏବଂ ସେଥିପାଇଁ ଆମେ କେବେ ଆଉ ଡରିବୁନି। ଜୀବନ ଚାଲିଗଲା ମାନେ ସବୁ ଆମେ ପାଇଯାଇଛୁ। ଜୀବନରେ ସଫଳ ଭାବେ ଯୁଦ୍ଧ ଲଢ଼ିକି ଆସିକି ଭାରତ ସରକାରଙ୍କ ଦ୍ୱାରା ସମ୍ମାନିତ ହେଇଛୁ ଆଉ ମେଡ଼ାଲ ପ୍ରାପ୍ତ ହେଇଛୁ ଯେ ଏଇଟା ଆମ ଜୀବନର ସବୁଠାରୁ ବେଷ୍ଟ ସଫଳତା। ମୁଁ ଦେଶ ବିଦେଶରେ ଆୱାର୍ଡ଼ ପାଇଛି, ଲଣ୍ଡନରୁ, ଶ୍ରୀଲଙ୍କାରୁ, ଆଉ ଭାରତରତ୍ନ ଅବଦୁଲ କଲାମ ଆୱାର୍ଡ଼ ପାଇଛି, ବହୁ ବିଭିନ୍ନ ଆୱାର୍ଡ଼ ପାଉଛି। କିନ୍ତୁ ଏ ଦେଶ ରକ୍ଷା ପାଇଁ ଯେଉଁ ମୋତେ ଆୱାର୍ଡ଼ ଦେଇଛି, ଏଇଟା ହେଉଛି ସର୍ବଶ୍ରେଷ୍ଠ। ଏଇଟା ଅଛି, ଆପଣମାନେ ଦେଖିବେ, ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଦେଖାଇବେ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣ ଦେଉଛି। ଆପଣ ମୋତେ କିଛି ସମୟ ଦେଇଛନ୍ତି ଆଜିକାର ଦିନରେ କହିବା ପାଇଁ। ଆଜି ଦିନଟା ଗୋଟେ ଶ୍ରେଷ୍ଠ ଦିନ। ଆଜି ଗୋଟେ ବର୍ଷା ପାଗ ହେଲା ଆଉ ଆମର ଏଇ ଦିବସଟା ପାଳନ କରାଯାଉଛି ଭୁବନେଶ୍ୱରରେ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆପଣ ଦେଖନ୍ତୁ, ଆଜିକାଲି ଦୁନିଆରେ ସମସ୍ତେ ବହୁତ କମ୍ କାମରେ କିନ୍ତୁ ଅଧିକ ଉପରକୁ ଉଠିବାକୁ ଚେଷ୍ଟା କରୁଛନ୍ତି। ସୋ ଆପଣଙ୍କ ଭଳି ସେ ଯେଉଁ ପରିଶ୍ରମ କରିକି ଜଏନ୍ କରିଥିଲେ ଯୁଦ୍ଧରେ ବା ଯେଉଁ ନୌସେନାରେ, ଆଜିକାଲି ଯୁବକମାନେ ସେୟା ଚାହୁଁନାହାନ୍ତି। ଯୁବକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଯୁବକମାନଙ୍କ ପାଇଁ ମୋର ମେସେଜ, ନିର୍ଭୀକ ରୁହ। ଚାକିରି ବହୁତ ପ୍ରକାର ଅଛି, ମ୍ୟୁନିସିପାଲିଟି ଚାକିରି, ବ୍ୟାଙ୍କ ଚାକିରି, ରେଲୱେ ଚାକିରି, ଏଇ ଏୟାର ଚାକିରି, ଏୟାର ଇଣ୍ଡିଆ, ଇଣ୍ଡିଗୋ ଏୟାର, ଏସବୁ ବିଭିନ୍ନ ଏରୋପ୍ଲେନ୍ରେ ମଧ୍ୟ ଚାକିରି ରହିଛି, ବେସାମରିକ ବିମାନ ଚଳାଚଳ। କିନ୍ତୁ ଯୁଦ୍ଧ ବାହିନୀ ଆମର ଆର୍ମି, ନେଭି, ଏୟାର ଫୋର୍ସ ଯିଏ ଜଏନ୍ କରିକି ଚାକିରିକୁ ଚାକିରି କରିବ, ସରକାର ଟଙ୍କା ବି ଦେବେ ଏବଂ ଦେଶ ସେବା ହେବ। ଏଇ ଚାକିରି ହେଉଛି ଅନ୍ୟତମ। ଆଉ ଏଇ ଚାକିରି ଯେତେବେଳେ ଜରୁରୀ ଅବସ୍ଥା ଆସେ, ଯୁଦ୍ଧ ଅବସ୍ଥା ଆସେ କି ଦେଶର ସାଂଘାତିକ ଅବସ୍ଥାରେ, ଆପଣମାନେ ନିଜେ କେବେ ଭାବିବେନି ଯେ ନିଜ ଭଉଣୀର ବାହାଘର ଥାଉ, ନିଜ ବାପା ପୀଡ଼ିତ ହୋଇଥାନ୍ତୁ, ସେମାନେ ଛାଡ଼ିବେନି। କାରଣ ସେଇ ଟାଇମ୍ରେ ତୁମେ ଦେଶ ପାଇଁ ଉତ୍ସର୍ଗ କରୁଛ। ଏ ପ୍ରକାର ମୁହୂର୍ତ୍ତ, ଏ ପ୍ରକାର ସେବା ବହୁତ କଠିନ, କିନ୍ତୁ ଏଥିପାଇଁ ମନରେ ସାହସିକତା ଆସିଯିବ। ଯେଉଁମାନେ ଯୁବକମାନେ ଆଜିକାଲି ତୁମମାନେ ଭୟ କରୁଛ ଯେ ଦେଶରକ୍ଷା ବାହିନୀରେ ଜଏନ୍ କଲେ ଆମେ କାଳେ ଆମେ ଯୁଦ୍ଧରେ ମରିଯିବୁ, ଦେଶରକ୍ଷା ବାହିନୀ ଜଏନ୍ କଲେ ଯୁଦ୍ଧରେ ମରିଯିବନି, ତୁମେ ପୁରା ଏନ୍ଜୟ କରିବ, ଦେଶ ପାଇଁ ସମର୍ପିତ ହେବ। ଏଇଟା ହେଉଛି ସବୁଠୁ ବଡ଼ କଥା। ସମସ୍ତେ ତ ଚାକିରି କରୁଛନ୍ତି, ସମସ୍ତେ ଚାକିରି କରୁଛନ୍ତି। ଯେଉଁମାନେ ଚାକିରି ନ କରିପାରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ବିଜନେସ୍ କରି ନିଜ ଜୀବିକା ଇଏ କରୁଛନ୍ତି। କିନ୍ତୁ ଦେଶରକ୍ଷା ବାହିନୀ ଚାକିରି କରିବା ଏକ ସର୍ବୋତ୍ତମ ସେବା, ଦେଶ ସେବା। ସେଥିପାଇଁ ସମସ୍ତ ଚାକିରି ବି ସମସ୍ତେ ଦେଶ ପାଇଁ କରୁଛନ୍ତି। ଇଭେନ୍ ମ୍ୟୁନିସିପାଲିଟିରେ ଯେଉଁ ରାସ୍ତା ସଫା କରୁଛନ୍ତି, ବଡ଼ି ଭୋରୁ ଉଠିକି ଇଏ ରାସ୍ତା ଯେଉଁଟାକି ଆମେ ଅପରିଷ୍କାର କରିଦେଉଛେ, ନାଳ ଫାଳ ସଫା କରୁଛନ୍ତି, ସେମାନେ ବି ଦେଶ ସେବା କରୁଛନ୍ତି, ସମାଜ ସେବା। କିନ୍ତୁ ଏଇ ଯେଉଁ ଦେଶ ରକ୍ଷାର ଯେଉଁ ସେବା ସର୍ବୋତ୍ତମ ବୋଲି ମୁଁ ଗଣନା କରେ ଏବଂ ବିଭିନ୍ନ ଜାଗାରେ ମଧ୍ୟ ମୁଁ କହିଛି, ଦେଶ ସେବା ହେଉଛି ସର୍ବୋତ୍କୃଷ୍ଟ ସେବା। ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ପର୍ଟିକୁଲାରଲି ଆଜି ନେଭି ଡେରେ ଆମର କାର୍ଯ୍ୟବ୍ୟସ୍ତ ଲାଇଫରେ ବର୍ଷ ସାରା ବିଭିନ୍ନ ଖେଳ, ପାରିବାରିକ ସବୁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥାଉ, କିନ୍ତୁ ଏଇ ଯେଉଁ ନେଭି ଡେ କେତୋଟି ଦିନ 13, 14 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର ପର୍ଯ୍ୟନ୍ତ ଆମର ସବୁବେଳେ ମନେ ରହୁଛି ପ୍ରତିବର୍ଷ।
କ'ଣ କହିବେ, ଆଜି ମୋ ଢେଙ୍କାନାଳ ଚ୍ୟାନେଲ ତରଫରୁ ଆପଣ ନେଭି ଡେକୁ ଲୋକମାନଙ୍କ ପାଖରେ ଆଜି ପହଞ୍ଚା ହେଉଛି, ଲୋକମାନେ ଦେଖୁଛନ୍ତି ଆଉ ନେଭି ବିଷୟରେ କି ଆପଣଙ୍କଠୁ ବି ଜାଣିବାକୁ ପାରିଲେ, କ'ଣ କହିବେ ମୋ ଢେଙ୍କାନାଳ ଚ୍ୟାନେଲକୁ?
ମୋ ଚ୍ୟାନେଲ ସର୍ବୋତ୍କୃଷ୍ଟ ଚ୍ୟାନେଲ ଢେଙ୍କାନାଳବାସୀଙ୍କ ପାଇଁ ହେଇଛି ଏବଂ ଢେଙ୍କାନାଳର ସବୁ କିଛି, ସେ ଜିଲ୍ଲାରେ କିଛି ବନ୍ୟା ହେଉ, ବାତ୍ୟା ହେଉ କି ପାହାଡ଼ ହେଉ କି ହାତୀ ଉପଦ୍ରବ କରୁଛନ୍ତି, ସବୁଥିରେ ମୋ ଟିଭି, ଆମ ଢେଙ୍କାନାଳ ଟିଭିର କାର୍ଯ୍ୟ ପାଇଁ ମୁଁ ନିଜକୁ ଗର୍ବ କରୁଛି। ଆଉ ଯେଉଁମାନେ ଏହାର କାର୍ଯ୍ୟ ନିଭାଉଛନ୍ତି, ସ୍ପେଶାଲି ଆପଣଙ୍କୁ, ଆପଣଙ୍କର କ୍ୟାମେରାମ୍ୟାନକୁ, ଆପଣଙ୍କ ଟିଭି ଚ୍ୟାନେଲର ଯେଉଁ ଅନ୍ୟ କର୍ମକର୍ତ୍ତା ସବୁ ଅଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ସହିତ ସ୍ୱାଗତ, ସ୍ନେହ, ଆଶୀର୍ବାଦ ସହିତ ଶୁଭେଚ୍ଛା କାମନା କରୁଛି।
ଯାହା ଆପଣମାନେ ଶୁଣୁଥିଲେ, ଆଜି ଯେଉଁ ଜାତୀୟ ନୌସେନା ଦିବସରେ ଆମ ସହିତ ଅତିଥି ଭାବେ ଥିଲେ ଅନ୍ତର୍ଜାତୀୟ କ୍ରୀଡ଼ା ଘୋଷକ ଅମୀୟ ଚାନ୍ଦ, ଯିଏକି ତାଙ୍କ ଯୁବ ଅବସ୍ଥାରେ ସେ ନୌସେନା ପାଇଁ ସେବା କରିଥିଲେ, ଦେଶ ସେବା କରିଥିଲେ। ଆଉ ତାଙ୍କ ମତରେ ଯେ ଆମେ ଡାଇରେକ୍ଟ ଇନଡାଇରେକ୍ଟ ଯେମିତି ବି ହଉ ଦେଶ ସେବା ସମସ୍ତେ କରିବା। ଡିଫେନ୍ସ ଲାଇନ୍ ଗଲେ ଆପଣ ସିଧାସଳଖ ଦେଶ ପାଇଁ ସେବା କରିପାରିବେ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।